ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ମୋରମ ମାଟି ଓ ବାଲିର ବେଆଇନ ଉତ୍ତୋଳନ ସାଙ୍ଗକୁ ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ମାଫିଆ ଗୋଷ୍ଠୀଙ୍କ ସହିତ ଅଲିଖିତ ଭାଗିଦାରୀ ରଖି ବିଭାଗୀୟ ଅଧିକାରୀମାନେ ଦାୟିତ୍ୱ ଓ କର୍ତ୍ତବ୍ୟ ନିର୍ବାହ କରୁଥିବାରୁ ଆଇନକୁ ଧୂଳି ଚଖାଇ ଖସି ପଳାଉଥିବା ସକ୍ଷମ ହେଉଥିବା ଭଳି ଅଭିଯୋଗ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଲକ୍ଷ୍ୟ କରାଯାଇଛି। ମାତ୍ର ମୁଷ୍ଟିମେୟ ନିଷ୍ପକ୍ଷ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ବହୁତାଂଶରେ ଏଭଳି ବେଆଇନ କାରବାର ଉପରେ ଅଙ୍କୁଶ ଲଗାଇବା ସମ୍ଭବ ହେଉଥିବା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପ୍ରମାଣ କରି ଦେଖାଇବା ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ଥାନା ତଥା ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରାଚାଲାଣ କାରବାର ଚରମ ସୀମାରେ ପହଞ୍ଚିଥିବା ବେଳେ ମାଇନିଂ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବାର ଅଭିଯୋଗ ସାମ୍ନାକୁ ଆସୁଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ରେଳ ବିଭାଗ ପକ୍ଷରୁ ତୃତୀୟ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରୁ ମୋରମ ଓ ମାଟି ଚୋରି କରି ପଡ଼ୋଶୀ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ବିଶେଷ ଭାବେ ବିଳମ୍ବିତ ରାତିରେ ସୁବର୍ଣ୍ଣରେଖା କେନାଲ ଓ ଜଙ୍ଗଲ ଜମିକୁ ଖୋଳି ବାହାରୁଥିବା ମୋରମକୁ ବହୁଳ ଭାବରେ ଚୋରି ହେଉଥିବା ଜଣାପଡ଼ିଛି। ତେବେ ମୋରମ ଚୋରମାନେ ଦୈନିକ ଶହ ଶହ ଟ୍ରିପ୍ ମୋରମ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସମାଜରେ ପ୍ରତିଷ୍ଠିତ ଭଦ୍ରବ୍ୟକ୍ତି ସାଜିଥିବା ମଧ୍ୟ ଆଲୋଚନା ହେଉଛି। ପୂର୍ବରୁ ଏହି ଅଞ୍ଚଳରେ ବାଲି ମୋରମ ଚାଲାଣ ଖୁଲ୍ଲମ ଖୋଲା ଭାବେ ଦିନରାତି ହେଉଥିଲା। ତେବେ ନୂତନ ଥାନା ଅଧିକାରୀ ଯୋଗ ଦେବା ପରେ ମାଫିଆମାନେ ନୂତନ କୌଶଳରେ ଲଘୁ ଖଣିଜ ଦ୍ରବ୍ୟ ଚୋରି କରୁଥିବାର ଜଣାପଡ଼ିଛି। ସୂଚନା ମୁତାବକ, ରାସଗୋବିନ୍ଦପୁର ଥାନା ଅଧୀନ ଆମ୍ବଡ଼ିଆ ଗ୍ରାମରୁ ମାଟି ଖନନ ନିମନ୍ତେ ଏକ ଘରୋଇ କମ୍ପାନୀ ଅନୁମତି ନେଇଥିବା ବେଳେ ମାଟି ପରିବର୍ତ୍ତେ ବେଆଇନ ଭାବେ ମୋରମ ଖୋଳୁଥିବାର ଦେଖିବାକୁ ମିଳୁଛି। ଡମ୍ଫରରେ ପ୍ରଥମେ ମୋରମ ଭର୍ତ୍ତି କରିବା ପରେ ତା ଉପରେ ମାଟି ଦେଇ ଚତୁରତାର ସହିତ ମୋରମ ଚାଲାଣ ହେଉଥିବା ଖବର ପାଇ ବିଳମ୍ବିତ ରାତିରେ ରାସଗୋବିନ୍ଦପୁର ପୋଲିସ ନାକିଚୁଆ ପଞ୍ଚାୟତ ଚିଞ୍ଚଳିଗଡ଼ିଆ ନିକଟରେ ତିନୋଟି ଡମ୍ପରକୁ ଜବତ କରିଛି। ସେହିପରି ଆଜି ଭୋର 4ଟାରୁ ପୁଣି ତିନୋଟି ବେଆଇନ ମୋରମ ବୋଝେଇ ଡମ୍ଫରକୁ ଜବତ କରିଛି ରାସଗୋବିନ୍ଦପୁର ଥାନା ପୋଲିସ। ସେହିପରି ଗୋଟିଏ ପରମିଟ୍ର ଏକାଧିକ ଥର ମାଟି ଚାଲାଣ ହେଉଥିବାର ଅଞ୍ଚଳବାସୀ କହିଛନ୍ତି। ସେପଟେ ଏମିତି ବେଆଇନ ଖନନକୁ ଗ୍ରାମବାସୀ ବିରୋଧ କରିବା ସହିତ ଅଞ୍ଚଳରେ ପ୍ରବଳ ଧୂଳି ଉଡ଼ିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ବୋଲି କହିଛନ୍ତି। ତେବେ ଏହି ମାଫିଆମାନଙ୍କ ପ୍ରଚ୍ଛଦ ପଟରେ ନ୍ୟସ୍ତସ୍ୱାର୍ଥ କ୍ଷମତାସୀନ ଦଳର ଆଗଧାଡ଼ିର ନେତାଙ୍କ ସମର୍ଥନ ରହିଥିବାରୁ ହାତ ବାନ୍ଧି ବସୁଥିବା ପ୍ରଶାସନ ବାସ୍ତବରେ କାହା ପାଇଁ ସରକାରୀ ଦାୟିତ୍ୱ ଓ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ବୋଲି ଅଭିଯୋଗ ହେଉଛି। Bureau report, A1 Odisha.